ନଜର ଫେରେଇ ଥରେ ଦେଲୋ ହସି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ କୁଆଡ଼େ ଯାଉଛୁ ଆମେ?
ଆମେ ଏବେ ଯାଉଛୁ ଧାକୁଳେଇ ପୀଠ।
ଧାକୁଳେଇ ପୀଠ ଯାତ୍ରା ହେଉଛି, ଦେଖିବାକୁ ଯାଉଛୁ। ଟାଇମ୍ ଦେଖନ୍ତୁ, 11ଟା ବାଜିବାକୁ 5 ମିନିଟ୍ ଅଛି।
ତମେ ଗଡ଼ବଡ଼ କରିଦେଲ ଏବେ। ସେଇଠୁ କହିବା ତ ଆମେ ରେଡ଼ି ରୁଡ଼ା ହେଇକି ସାରିଲା ପରେ।
କିଛି ଗଡ଼ବଡ଼ ହେଇନି। ତ ଆମେ ଏଇନା ବାହାରିଲୁ, ଚାଲିଲୁ। ସେଇଟା ସେଠି ଯାଇକି ଦେଖିବା। ଆର ବର୍ଷ ତ ବହୁତ ବଢ଼ିଆ ହେଇଥିଲା, ବହୁତ ମଜା ହିଁ ଆସିଥିଲା। ଏ ବର୍ଷ ଦେଖିବା। ଆର ବର୍ଷ ଆମର ଆର ଚ୍ୟାନେଲରେ ପଡ଼ିଥିଲା, ଏ ବର୍ଷ ନୂଆ ଚ୍ୟାନେଲରେ ପଡ଼ୁଛି। ଆଉ ସେଠି କ'ଣ ହେଉଛି, କେମିତି କ'ଣ ଫେମସ୍ ସେ ଯାତ୍ରାଟା, ସେଠି ଯାଇକି ଦେଖିଲେ ଜାଣିପାରିବେ। ଆପଣମାନେ ବି ଦେଖନ୍ତୁ, ଯାତ୍ରା ଅଛି 5-6 ଦିନ, 7 ଦିନ ଖଣ୍ଡେ ଅଛି। ଯିଏ ବି ଯେଉଁଦିନ ବ୍ଲଗ୍ ଦେଖୁଛନ୍ତି, ତା ପରଦିନ ଆସିବା ବ୍ୟବସ୍ଥା କରନ୍ତୁ। ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଏଠୁ ବାହାରିବା, ଦେଖିବା ସେଇଠିକା ମାହୋଲ କ'ଣ କେମିତି ଅଛି।
ଗୋଟେ କଥା ଜାଣିଛନ୍ତି, ଇଏ ମୋ ସହିତ ନ ମାନେ ତାଙ୍କ ସହିତ ମୋତେ ମ୍ୟାଚିଂ କରାଇବେ ବୋଲିକି ମୋତେ ଜବରଦସ୍ତି ଡ୍ରେସ୍ ପିନ୍ଧେଇଛନ୍ତି।
ଜବରଦସ୍ତି ନାହିଁ, ମୁଁ କହିଲି ଆଉ ଡ୍ରେସ୍ ଅଛି ନଥିଲା ଭଳିଆ, ଯୋଉଗୁଡ଼ା ଯୋଉଗୁଡ଼ା ପିନ୍ଧୁଛି ସେଇଗୁଡ଼ା ହିଁ ପିନ୍ଧୁଛି। ଲୋକ ଦେଖି ଭାବୁଥିବେ ତାକୁ ତା ସ୍ତ୍ରୀ କିଛି ଦେଉନି ପିନ୍ଧିବାକୁ। ତ ଯିବା, ଆଉ ଲେଟ୍ କରିବାନି।
ଦେଖାଯାଉଛି ଠିକଠାକ।
ମଉସାଙ୍କ ଦୋକାନ ବୋଧେ।
ଏଇଟା ଭଲ ଦେଖାଯାଉଛି।
ମଉସାଙ୍କ ଦୋକାନ ପାଖରେ ଗାଡ଼ି ଥୋଇଦେବା କି?
ହଁ, ମଉସାଙ୍କ ପାଖରେ ପଚାର ମଉସାଙ୍କୁ। हमको थोड़ा डर डर लग रहा है।
ଆଉ ଜୋର ଦେଖ।
हाँ।
ଦେଖା ଏଇଟା।
ପଛପଟ ତ ଦେଖେଇ ହବନି ଆଜ୍ଞା।
ଲାଇଟ୍ ଜଳୁନି କି?
ହଁ, ଲାଇଟ୍ ଜଳୁଛି। ସେ ତାଙ୍କ ଛୁଆକୁ ରଖିଛନ୍ତି, ମୁଁ ଗୋଟେ ଟେଡିଟାକୁ ସେ ଆଡ଼ଭାନ୍ସ କମେଇ ନେଇକି ଯାଉଛି। ହ୍ୟାଲୋ, ଫିର୍ ସେ ଆରଥର ଭଳିଆ ଭିଡ଼, ବାଲି ମାଟି। ଏଥର ବାଲି ଏତେ ଉଡୁନି।
ଉଡୁନି, କାହିଁକିନା ବର୍ଷା ଟିକେ ହେଇଥିଲା ନା।
ବର୍ଷା ପାଇଁ ଏତେ ଉଡୁନି ନହେଲେ।
ଗାଡ଼ି କେତେ ଦେଖିପାରୁଛୁ ତ?
ଗାଡ଼ି ଦେଖନ୍ତୁ, କେତେ କେତେ ମାତ୍ରାରେ ଗାଡ଼ି, ବାପରେ! ଗାଡ଼ି ନମ୍ବର ବି ମନେ ରଖିକି ଫେର ସେଇଠି ଫେର ଲୁଚି ଲୁଚାକି ନମ୍ବର କହିବାକୁ ପଡ଼ିବ। ସେଇଟା ଗୋଟେ ଆରଥର ମୁଁ କହୁଛି ମିଠା ଫିଠା ଦଉଛନ୍ତି ନା କଣ?
ଟିକେ ଆସୁନୁ। ହଉ, ବନ୍ଦ କରିଦେ, ବନ୍ଦ କରିଦେ। ନମ୍ବରଟା କ'ଣ ଲେଖା ହେଇଛି ଦେଖିଲୁ?
ଏଇଟା କାହାର?
ଆମର 6901 କହିଲି, ସେ 69001 କରିଦେଇଛି। ଭିଡ଼ ଦେଖୁଛୁ ତ? କ'ଣ ପାଇଁ ସେ ଠିକ୍ ଅଛି, ଯାତ୍ରା କରୁଛନ୍ତି ଠିକ୍ ଅଛି, କିନ୍ତୁ ତାଙ୍କର ସିଷ୍ଟମ୍ ରୁଲ୍ ରେଗୁଲେସନ୍ କିଛି ଠିକ୍ରେ ରଖୁନାହାନ୍ତି। ତାଙ୍କ ପାଇଁ ଲୋକମାନେ ହଇରାଣ ହେଉଛନ୍ତି ନା। ଆରେ ଗାଁ ଲୋକ ଯେ, ଗାଁ ଲୋକ ଯେ, ସବୁ ସିଷ୍ଟମେଟିକରେ କରିବାର ଅଛି ନା। ଆଉ ସବୁ ସିଷ୍ଟମ୍ ବାହାର କଲେ କେମିତି ହେବ?
ଓହୋ, ମୁଁ ତ ମାନେ ଅଧଘଣ୍ଟା ହେଲା ମରିଯାଇଥାନ୍ତି ଆଉ। ମାନେ ସେଇଠୁ ହିଁ ଟାଇମ୍ ଦେଖାଯାଉଛି ତାକୁ। ମ୍ୟାଚିଂ ମ୍ୟାଚିଂ ତ ଭଲ ଦେଖାଯାଉଛି।
ସବୁ ସବୁ ଭଲ ଦେଖାଯାଉଛି। ଏଇ ଗାଁ ଲୋକଙ୍କର ବିହେଭିଅରଟା ଟିକେ ଭଲ ଲାଗିଲାନି। ଯେମିତିକି ଯାତ୍ରା ସେମାନେ ସବୁ କରୁଛନ୍ତି, ଆଉ ଯିଏ ଦେଖିବାକୁ ଆସୁଛନ୍ତି ସବୁ ମାଗଣା ଦେଖିବାକୁ ଆସୁଛନ୍ତି, ତାଙ୍କୁ ସେମିତି ଲାଗୁଥାଏ ବୋଧେ। ମାନେ ମୋ ପ୍ରତି ସେମିତି ବିହେଭ୍ ନାହିଁ, ଲୋକଙ୍କ ପ୍ରତି ଯେମିତି ସେ ଗୋଟେ ବୁଢ଼ା ଲୋକଟା ଯେମିତି କଥାବାର୍ତ୍ତା କଲା, ସେଇଥିପାଇଁ ଆଉ ଟିକଟ କାଟିଲିନି, ପଳେଇ ଆଇଲି। ମୁଁ କହିଲି ଆସିଲେ ଯାଇକି ଦେଖାହବ, ଯାହା କାଟିବି। ଏପଟେ ଦେଖିଲି ଟିକେ ଫାଙ୍କା ଥିଲା, ସେଇଥିପାଇଁ ଟିକଟଟା କାଟିଦେଲି।
ଭଲ ଲାଗୁଛି ଆଜି ଟିକେ ବେଶୀ। ଏଥର ଟିକେ ଅନ୍ଧାର ଦେଖାଯାଉଛି, ଆଗରେ ଲାଇଟ୍।
ଠିକ୍ ଅଛି, ଆମେ ଏମିତିରେ ବି ବହୁତ ଲେଟ୍ ହେଇଗଲୁଣୁ। ବାଣ ଫୁଟିଲାଣି ନା ଫୁଟିନି?
ନାଇଁ, ଫୁଟିନି।
ଫୁଟୁଛି ବୋଧେ ସେପଟେ।
ଗୋଟେ ଗୋଟେ ଫୁଟୁଛି ପୁରା, ମାନେ ଯେମିତି ଫୁଟୁଥିଲା ସେମିତି ଫୁଟୁନି।
ଆଚ୍ଛା।
ସେମିତି ଫୁଟୁନି କହୁଛି।
କେମିତି ଲାଗୁଛି? କେମିତି ଲାଗୁଛି? ହୁଁ।
ବିଫୋର ଆଣ୍ଡ ଆଫ୍ଟର କେମିତି ଲାଗୁଛି?
ବାହାଘର ପୂର୍ବରୁ ଆସିଲେ, ବାହାଘର ପରେ ଆସିছে ନା। ଆଚ୍ଛା, ହଉ।
ଏଇଟା ଗୋଟେ ଏମିତି ମାନେ ରାତିରେ ବୁଲି ପାରେ ଶାନ୍ତିରେ।
ଶାନ୍ତିରେ ମତେ ତ ଚିଡି ମାଡ଼େ ଗୋଟେ ତାକୁ ନେଇକି ଆସିଲା ବେଳକୁ।
ମତେ ଭଲ ଲାଗେନି। ଇଏ ସେ ଲାଷ୍ଟ ଯାଏଁ ଫୁଟକା ପୁରା ସେ ରାବଣ ପୋଡ଼ିଲା ଭଳିଆ, ରାବଣ ନା କଣ ସେଟା?
ହଁ, କ'ଣଟା ଗୋଟେ ଥାଏ। ହଁ, ରାବଣ, ରାବଣ ତ।
ସେଇଟା ସରିଲା ଯାଏଁ ସେ ଦେଖୁଥାନ୍ତି, ସରିଲା ଯାଇ ଆସନ୍ତି। ମତେ ଭଲ ଲାଗେନି ସେଇଟା ଏତେ ଘଣ୍ଟା।
ହଉ, ଯିବା, ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି।
ଏ ବଢ଼ିଆ ବଢ଼ିଆ ଜିନିଷ ଅଛି, ଛତା ଛତି।
ମୋତେ କ'ଣ କହିଲେ, ଏଇସବୁ ଯାତ୍ରା ଫାତ୍ରା ମାନଙ୍କରେ ବଏଜ୍ ମାନେ ଆସିଲେ, ମାନେ ଟୋକା ଗ୍ରୁପ୍ ହେରିକା ଆସିଲେ, ହୋ ହଲ୍ଲା କରିକି ଯେଉଁ ପଟେ ପଶି କେଉଁ ପଟେ ବାହାରିବ, କିଛି ଅସୁବିଧା ନାହିଁ। ଗୋଟେ ଝିଅଟା ଧରିକି ଆସିଲା ବେଳେ ଏତେ ରାତିରେ ଏତେ ଗହଳିରେ ଏଇ ସେଫ୍ ଫିଲ୍ ହୁଏନି। ଆଉ ନ ନେଇକି ଆସିଲେ ମୁହଁ ଯେଉଁ ଦେଖୁନାହାନ୍ତି କି, ହାଣ୍ଡି ହେଇଯିବ ହାଣ୍ଡି। କେଡ଼େ ବଡ଼ ହାଣ୍ଡି ହେବ ସେଇଟା ମୋ ହାତରେ ବି କହିପାରିବିନି। ମୋଟା ଏଡ଼େ ବଡ଼ ହାଣ୍ଡି ହେବ। ଷ୍ଟାର୍ଟ ହେଇଗଲା, କ'ଣ ନେବୁ?
ହାର୍ଟ ବାଲା ବେଲୁନ।
ହଁ, ମାନେ ମୋ ପାଖରୁ ପଇସା ସରିଯିବ କିନ୍ତୁ ୟାର କିଣା ସରିବନି। ହଁ, ତ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ମନ୍ଦିର ପାଖରେ।
ମନ୍ଦିର ପାଖରେ ଆହୁରି ବାଟ ଅଛି।
ଆଉ କ'ଣ ନେବୁ?
ଆଉ ଯାହା ତ ଦେଖାଯିବ ଘରୋଇ ଜିନିଷ। ମତେ ସେଇ ଘରେ ଖାଇଲା ବେଳେ କହୁଛନ୍ତି, ଆଉ ତୁ ପିଆଜ ରସୁଣ ସେଠି ଖାଇପାରିବୁ।
ଯାହା ତ ନବୁ। ହଁ, ଯେହେତୁ ତୋର 12ଟା ଟାଇମ୍ ଅଛି ନା, ତୁ 12ଟା ଯାଇ ମନୁ, ସେଇଥିପାଇଁ ତୋତେ ଅପସନ୍ ଦେଲି କି ତୁ ଖାଇପାରିବୁ ବୋଲି।
ତୁ ଖାଇପାରିବୁ, ମୋ ସହିତ କିଛି ଭାବନା।
ହଁ। କି ଲୋକ ଦେଖୁଛୁ? ଆସିକି ଟାଇମ୍ ଆସିକି ହେଲାଣି 12ଟା ଜାଗା 5 ମିନିଟ୍ ଅଛି। ସେଇ ଭିତରକୁ ଆମେ ଯିବା।
ନିଦ ପ୍ରବଳ।
ନାଇଁ, ସ୍ୟାଡ୍ ସ୍ୟାଡ୍ ଲାଗୁଛି ମୋର ତ ପୁରା।
ନିଦ ପ୍ରବଳ, କୁହନି ଆଉ।
ତମ ଭାଇର କ'ଣ ହେଇଛି? ପୁରା ମନ ଦୁଃଖ।
ମତେ ଲାଗୁଛି ଭାଙ୍ଗ ଭାଙ୍ଗ ପିଇଦେଇଛ ବୋଧେ।
ଭାଙ୍ଗ ନୁହଁ, ଏ ଜାଗାରେ ବହୁତ ସାରା ସ୍ମୃତି ରହିଯାଇଛି, ସେଇ ସବୁ ମନ।
ଆଚ୍ଛା, ଅଲରେଡ଼ି ବାଣ ଫୁଟା ଷ୍ଟାର୍ଟ ହେଇଗଲାଣି। ଆମର ଟିକେ ଲେଟ୍ ହେଇଗଲା, ବାସ୍ 4-5 ମିନିଟ୍ ଖଣ୍ଡେ ଲେଟ୍ ହେଇଗଲା। ଏଇଠୁ ତ ଭଲ ଦେଖାଯାଉଛି, ଆଗେ ଆଗକୁ ଯିବା। କ'ଣ ଖାଇବ? ଆଇସ୍କ୍ରିମ୍ ଖାଇବ?
ତମେ ଆମକୁ କହୁଛ ନା ସାଇଡରୁ?
ଶୁଭୁନି, ଶୁଭୁନି।
ତମେ ଆମକୁ ପଚାରୁଛ ନା ସାଇଡରୁ ତାଙ୍କୁ ପଚାରୁଛ?
ଗୋଟିଏ ପରେ। ଏଇ ମାନେ ଏଇଠୁ ବାହାରିଲା ବେଳକୁ ଆମେ ସବୁ କାଲା ହେଇଯାଇଥିବୁ ବୋଧେ। ଶୁଭୁଛି? ମତେ ଆଉ କିଛି ଶୁଭୁନି। ମତେ ଆଉ କିଛି ଶୁଭୁନି, ମୋ କାନ ଖରାପ ହେଇଗଲାଣି। ହଁ। ନା, ସେ ଗୋଟେ କ'ଣ?
ଟିକେ ଦେଖିଲା। Wow, nice glass.
ସେଟା ଆପଣଙ୍କର ଗ୍ଲାସ୍ ତ ଦିଅନ୍ତୁ।
ଏଇଟା ଭଲ ଅଛି।
ସବୁ ଭଲ ଅଛି। ପଇସାଟା କ'ଣ ଖରାପ ଲାଗୁଛି କି?
ଛୁଆ ବି ଅନଉଛନ୍ତି।
ସତେ ମୁଁ ଏମିତି କହିଲି, ଏ ଲୋକଟା ଠିଆ ହେଇକି ଅନଉଛି।
ମତେ ସେ ଭିତରୁ ଗୋଟେ ଏଇଟା ଦେବେ। ଏଇଟା ଗୋଟେ ବାହାର।
ଗରମ ଅଛି।
ହଁ, କେତେ ଗରମ ଅଛି?
ବହୁତ ଗରମ ଅଛି।
ତ ଆମର ବୁଲାବୁଲି ସରିଗଲା, ରାତି ବି ବହୁତ ହେଇଗଲାଣି। ଆଉ ମାନେ ସେଇଠି ସେଇ ବାଣ ଫାଣ ଫୁଟାରେ ଏତେ ସାଉଣ୍ଡ ହେଲା କି ଆମେ କିଛି ଭଲରେ ଗପି ବି ପାରିଲୁନୁ। ବେଶ ଯେତିକି ଯାହା ବୁଲିଲୁ ସେତିକି ଦେଖେଇଦେଲୁ। ଏବେ ଆସିକି ପହଞ୍ଚିଲୁ, ଟାୟାର୍ଡ଼ ବହୁତ ହେଇଯାଇଛି, ତ ଟିକେ ରେଷ୍ଟ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Tata, bye bye, good night.